ବିଜେଡିର ମିଶନ ପଦ୍ମପୁର। ନିର୍ବାଚନକୁ ଗୋଟିଏ ମାସରୁ କମ୍ ସମୟ ଥିବାବେଳେ ଏଠାରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପଦ୍ମପୁର ନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ବିଜେଡି। ପ୍ରାଥମିକ ପର୍ଯ୍ୟାୟରେ 6 ମନ୍ତ୍ରୀଙ୍କୁ ପଦ୍ମପୁର ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ମନ୍ତ୍ରୀ ରହିଛନ୍ତି। ପଦ୍ମପୁର ପାଇଁ ନିରଞ୍ଜନ ପୂଜାରୀ, ନବ ଦାସ, ରାଜେନ୍ଦ୍ର ଢୋଲକିଆ, ଟୁକୁନି ସାହୁ, ରୀତା ସାହୁ, ରୋହିତ ପୂଜାରୀଙ୍କୁ ଦଳ ଦାୟିତ୍ୱ ଦେଇଛି। ତିନି ବ୍ଲକ ଦାୟିତ୍ୱରେ ତିନି ମନ୍ତ୍ରୀ ରହିବେ। ପଦ୍ମପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ଝାରବନ୍ଧ ଦାୟିତ୍ୱରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ରହିବେ, ଯେଉଁମାନଙ୍କ ଉପରେ ପୁରା ବ୍ଲକର ଦାୟିତ୍ୱ ରହିବ। ସେହିଭଳି ନିର୍ବାଚନ ପରିଚାଳନା ଦାୟିତ୍ୱରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ରହିବେ। ଅନ୍ୟପଟେ ଜୋନ୍ ସ୍ତରରେ ମଙ୍ଗ ଧରିବେ ପଶ୍ଚିମ ଓଡ଼ିଶା ନେତା। ତେବେ ସମ୍ପୂର୍ଣ୍ଣ ପ୍ରଚାରର ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟ ନେତାଙ୍କୁ ମଧ୍ୟ ଦଳ ଖୁବ୍ ଶୀଘ୍ର ଦାୟିତ୍ୱ ଦେବା ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଧାମନଗର ପରାଜୟ ପରେ ପଦ୍ମପୁର ଉପନିର୍ବାଚନ ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ପଦ୍ମପୁରରେ ନିଜ ଆସନ ବଜାୟ ରଖିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେଡି। ସେପଟେ 2024 ନିର୍ବାଚନ ପୂର୍ବରୁ ପଦ୍ମପୁର ଆସନ ହାତେଇବାକୁ ଉଭୟ ଦଳ ଆରମ୍ଭ କରିଛନ୍ତି କସରତ। ଏବେଠୁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି ସତ, କିନ୍ତୁ ପଦ୍ମପୁରରେ କାହାକୁ ପ୍ରାର୍ଥୀ କରିବ ତାହା ସସ୍ପେନ୍ସ ହେଇ ରହିଛି। Bureau report, Pocket News Group.